ଜୟ ଜଗନ୍ନାଥ। ଗରୁଡ଼ ପୁରାଣରେ ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଭଗବାନ ମହାବିଷ୍ଣୁ ତାଙ୍କର ମୁଖ୍ୟ ସେବକ ଭକ୍ତ ଶିରୋମଣି ଗରୁଡ଼ ମହାପ୍ରଭୁ ପଚାରିଲେ, ପ୍ରଭୁ, ଆପଣଙ୍କ ଅବତାର ସମ୍ବନ୍ଧରେ ମୋତେ ବର୍ଣ୍ଣନା କରନ୍ତୁ। ତେଣୁକରି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କଳ୍କି ଅବତାର, ସତ୍ୟ ତ୍ରେତୟା ଦ୍ୱାପର ସରିବ ଏବଂ କଳ୍କି ଅବତାର, ଯେଉଁ ଭଗବାନ କଳ୍କି ଅବତାର ନେଇକି କଳିଯୁଗକୁ ପରିସମାପ୍ତି କରି ସତ୍ୟଯୁଗକୁ ଆରମ୍ଭ କରିବେ, ସେ ସମ୍ବନ୍ଧରେ ରଚନା କଲେ। କ'ଣ ରଚନା କଲେ? କଳ୍କି ବିଷ୍ଣୁଶ୍ଚ ଭବତୋ ସମ୍ବଳ ଗ୍ରାମିକ ପୁନଃ ଅଶ୍ୱାରୂଢ଼ ଖିଳାନ ଲୋକାନ ତଦାତ୍ମାନ କରିଷ୍ୟତ। ଏବଂ ସେ ଭଗବାନ ବ୍ୟାସ ଧର୍ମ ସଂସ୍ଥା ଧର୍ମ ସଂରକ୍ଷଣାୟ ଚ ଦୁଷ୍ଟାନାଂ ଚ ବଧାର୍ଥାୟ ଅବତାରଂ କରିଷ୍ୟତ। ଅତି ପବିତ୍ର ଭାବରେ ଗରୁଡ଼ ପୁରାଣରେ ଉଲ୍ଲେଖ କରାଗଲା। କ'ଣ ନା କଳ୍କି ବିଷ୍ଣୁଶ୍ଚ ଭବତ ସମ୍ବଳ ଗ୍ରାମିକ ପୁନଃ, ଅର୍ଥ ଭଗବାନ କଳ୍କି ସମ୍ବଳ ଗ୍ରାମରେ ଅବତାର ନେବେ। ଅଶ୍ୱାରୂଢ଼ ଖିଳାନ ଲୋକାନ ତଦାତ୍ମାତନ କରିଷ୍ୟତି, ଅର୍ଥ ଅଶ୍ୱ ଉପରେ ବିହାର କରି ନନ୍ଦକ ନାମକ ଖଡ଼ଗକୁ ଧାରଣ କରି ପ୍ରଭୁ ବେଗବନ୍ତ ଅଶ୍ୱ ଉପରେ ବସି ମ୍ଲେଚ୍ଛମାନଙ୍କୁ ବିନାଶ କରିବେ। ଏବଂ ସେ ଭଗବାନ ବ୍ୟାସ ଧର୍ମ ସଂରକ୍ଷ ୟଚ, ଅର୍ଥ ଭଗବାନ ବ୍ୟାସ, ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ଯିଏ ଭଗବାନ ବ୍ୟାସ ମଧ୍ୟ ସେହି। କ'ଣ କରିବେ ନା ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଦୁଷ୍ଟାନାଞ୍ଚ ବଧର୍ଥାୟ ଅବତାର କରି, ଅର୍ଥ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ଅବତାର ନେବେ। ତେଣୁକରି ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଶ୍ରୀମଦ ଭାଗବତ, ଶ୍ରୀମଦ ମହାଭାରତ, ଭବିଷ୍ୟ ପଞ୍ଚସଖାଙ୍କର ମାଳିକା, ଗରୁଡ଼ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଅଷ୍ଟାଦଶ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମାର୍କଣ୍ଡ ପୁରାଣ, କୂର୍ମ ପୁରାଣ, ସମସ୍ତ ପୁରାଣରେ ପ୍ରଭୁଙ୍କର କଳ୍କି ଅବତାର, ଧର୍ମ ସଂସ୍ଥାପନା, 10 ଅବତାର, 24 ଅବତାର ସମ୍ବନ୍ଧରେ ଉଲ୍ଲେଖ ଅଛି, ଯାହାକୁ ଗରୁଡ଼ ପୁରାଣରେ ପ୍ରଭୁ କହିଲେ। ଗରୁଡ଼, ଏମିତି ସମୟ ଆସିବ, ମୁଁ ଅବତାର ନେବି, ମ୍ଲେଚ୍ଛମାନଙ୍କୁ ବିନାଶ କରିବି, ଦୁଷ୍ଟମାନଙ୍କୁ ସଂହାର କରିବି ଏବଂ ଧର୍ମୀ ଏବଂ ପବିତ୍ର ମାନବମାନଙ୍କୁ ଉଦ୍ଧାର କରିବି। ଅଶ୍ୱ ଉପରେ ମୁଁ ଯେଉଁ ଅଶ୍ୱ ଉପରେ ବିହାର କରିବି, ସେ ଅଶ୍ୱର ନାମ ହେଇଥିବ ବେଗବନ୍ତ ଏବଂ ଯେଉଁ ଖଡ଼ଗ ମୁଁ ଧାରଣ କରିବି, ସେ ଖଡ଼ଗର ନାମ ହେବ ନନ୍ଦକ ଖଡ଼ଗ। ତେଣୁକରି ଶାସ୍ତ୍ର ପୁରାଣରେ ଯାହା ଲେଖା ହେଇଛି, ଖାଲି ମାଳିକାରେ ନୁହେଁ। ମନୁଷ୍ୟମାନେ କହୁଛନ୍ତି କଳିଯୁଗ ସରିନି। ଯଦି କଳିଯୁଗ ସରିନି, ତାହେଲେ ଗରୁଡ଼ ପୁରାଣରେ କଥା କାହିଁକି ମହାପ୍ରଭୁ ଲେଖିଲେ? ଆଉ ଯଦି ଗରୁଡ଼ ପୁରାଣରେ କଥା ଲେଖିଛନ୍ତି, କ'ଣ ଗୋଟିଏ ପୁରାଣ ଲେଖିଛନ୍ତି? ମହାଭାରତ ଲେଖିଛନ୍ତି, ଶ୍ରୀମଦ ଭାଗବତରେ ଲେଖିଛନ୍ତି, ବିଷ୍ଣୁ ପୁରାଣରେ ଲେଖା ହେଇଛି, ବିଭିନ୍ନ ପୁରାଣ, ଅଷ୍ଟାଦଶ ପୁରାଣ। କେତେବେଳେ ହେବେ ଅବତାର ନା ଯେତେବେଳେ ନୀଳାଞ୍ଚଳ କ୍ଷେତ୍ର, ମାଳିକା କହେ ନୀଳାଞ୍ଚଳ କ୍ଷେତ୍ର ସଂକେତ, ଶାସ୍ତ୍ର କହେ ଯେତେବେଳେ ପାପ ବଢ଼ିଯିବ, ଯେତେବେଳେ ମନୁଷ୍ୟମାନେ ସ୍ୱାର୍ଥପର ହେଇଯିବେ, ଯେତେବେଳେ ମନୁଷ୍ୟମାନଙ୍କ ମଧ୍ୟରେ ଦୟାଭାବ ରହିବନି, ଯେତେବେଳେ ନାରୀ ନାରୀକୁ ବିବାହ କରିବ, ପୁରୁଷ ପୁରୁଷକୁ ବିବାହ କରିବ, ଯେତେବେଳେ ସଂସାରରେ କାହା ପ୍ରତି କାହାର ଦୟା ନଥିବ, ପିତା ପୁତ୍ରରେ ପବିତ୍ରତା ନଥିବ, ମାତା ପୁତ୍ରରେ ପବିତ୍ରତା ନଥିବ, ଭାଇ ଭଉଣୀରେ ପବିତ୍ରତା ନଥିବ, ସଂସାରରେ ଚାରିଆଡ଼େ ଅଧର୍ମ, ସ୍ୱାର୍ଥ ଏବଂ ସୁଖ ଭୋଗ କରିବା ପାଇଁ ମନୁଷ୍ୟ ସମାଜ ଯେତେବେଳେ କର୍ମ କରିବ, ସେତେବେଳେ ପ୍ରଭୁଙ୍କର ଅବତାର ହେବ। ଆଜି ତ ପ୍ରତ୍ୟେକ ଲକ୍ଷଣ ଦେଖାଯାଉଛି ସମାଜରେ, ଆଉ ଯଦି ଦେଖାଯାଉଛି ସଂହାର ପର୍ବ ମଧ୍ୟ ହେବ। ତେଣୁକରି ମନୁଷ୍ୟ ସମାଜ ପାଇଁ ବଡ଼ ଚେତାବନୀ, ସମୟକୁ ଅପେକ୍ଷା କର, ଆଗାମୀ ଦିନରେ ସଂହାର ଦେଖିବ। ଆଜି ତ ସମୟ ଯାଇଛି, ପରପର୍ଯ୍ୟାୟ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ।
କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।